ସରକାର ଗଠନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତାକାଲି ଅପରାହ୍ନ 4ଟା 45ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ, ଏହି ସମୟରୁ ବନ୍ଦ ରହିବ ଅଫିସ୍। ଘରେ ଦୁଇଟି ଦୀପ ଜାଳିବାକୁ ବିଜେପିର ଆହ୍ୱାନ। ହଁ ଦର୍ଶକ ବନ୍ଧୁ, 24 ବର୍ଷର ସରକାର ଗଲା ପରେ ପୁଣି ଗଠନ ହେବ ନୂଆ ସରକାର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା ହେବ। ସବୁ ଅପେକ୍ଷାର ଆଜି ଘଟିବ ଅନ୍ତ। ଆଜି ନାମ ଘୋଷଣା ପରେ ଗତକାଲି ଅପରାହ୍ନ 4ଟା 45ରେ ନୂଆ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଆଉ ଶପଥ ସମାରୋହ ପାଇଁ ବଡ଼ ଘୋଷଣା କରାଯାଇଛି। ଗତକାଲି ଏହି ସମୟରୁ ବନ୍ଦ ରହିବ ସରକାରୀ ଅଫିସ୍। ହଁ ଆଜ୍ଞା, ରାତି ପାହିଲେ ନୂଆ ସରକାର ଗଢ଼ିବ ବିଜେପି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିର ସରକାର ଗଠନ ହେବାକୁ ଯାଉଛି। ଏହି ଶପଥ ସମାରୋହ ଗତକାଲି ଆରମ୍ଭ ହେବ। ଏହି ଶପଥ ସମାରୋହ ପାଇଁ ରାଜ୍ୟ ସରକାର ଗତକାଲି ବୁଧବାର ଅଧା ଦିନ ଛୁଟି ଘୋଷଣା କରିଛନ୍ତି। ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଶପଥ ନେବେ। ଏହି ଶପଥ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ସମସ୍ତଙ୍କୁ ଦୁଇଟି ଲେଖାଏଁ ଦୀପ ନିଜ ଘରେ ଜାଳିବାକୁ ଆହ୍ୱାନ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ପାଇଁ ଭୁବନେଶ୍ୱରରେ ଥିବା ରାଜ୍ୟର ସମସ୍ତ ସରକାରୀ ଅଫିସ୍ ବନ୍ଦ ରହିବ। ଏହାସହ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ରାଜସ୍ୱ ଓ ମାଜିଷ୍ଟ୍ରେଟ୍ କୋର୍ଟ ଆସନ୍ତାକାଲି ବୁଧବାର ତଥା 12 ତାରିଖ ଦିନ ଅପରାହ୍ନ 1ରୁ ଛୁଟି ରହିବ। ସୂଚନାଯୋଗ୍ୟ, ରାଜ୍ୟରେ 24 ବର୍ଷର ବିଜେଡି ସରକାରର ଅନ୍ତ ଘଟିଛି। ଆସନ୍ତାକାଲି 12 ତାରିଖ ଅପରାହ୍ନ 4ଟା 45ରେ ରାଜ୍ୟରେ ପ୍ରଥମ ବିଜେପି ସରକାର ଗଠନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଶପଥ ସମାରୋହରେ ସାମିଲ ହେବେ। ଏହାସହ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭୁବନେଶ୍ୱରରେ ପହଞ୍ଚି ରାଜଭବନ ଯିବେ। ସେଠାରୁ ଜନତା ମଇଦାନରେ ଆୟୋଜିତ ଶପଥ ସମାରୋହରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସରକାର ଗଠନ ହେବା ପରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ କରିବେ ପୁଣି ରୋଡ୍ ଶୋ। ସେଥିନିମନ୍ତେ ଆସନ୍ତାକାଲି ବୁଧବାର ଅପରାହ୍ନ 1ରୁ ସରକାରୀ ଅଫିସ୍ ଛୁଟି ରହିବ। Bureau report, Odisha Bhaskar.